ଫର୍ଣ୍ଣିଚରକୁ ଅପେକ୍ଷା କରିଥିଲୁ। ତାର ନେକ୍ସଟ ଦିନ ଏବେ 5ଟା ବେଳକୁ ଆସିଲା ଆମର। ନିର୍ଣ୍ଣୟ ହେଲ୍ପ କରୁଛି ଓପନ୍ କରିବା ପାଇଁ। You want knife for cut? Okay. ଯାହା ଆସିବ ତମେ ସେଇଥିରେ ଟିକେ ଟିକେ ଟଚ୍ ଦେବ କି ବାବା? ଭଗବାନ, ନିର୍ଣ୍ଣୟ। ଆଜି ମୋ ପୁଅର ପାର୍କ ଯିବା ଟାଇମ୍ରେ ଏମାନେ ସବୁ ଆସୁଛନ୍ତି, ମୁଁ ବଡ଼ ଦୁଃଖିତ। ନା ସେଠି ଖେଳିଥାନ୍ତା ନା। ନିର୍ଣ୍ଣୟ, ଏଇ କମ୍ here. ଆମର ତିନିଟା ଜିନିଷ ବାକି ରହିଯାଇଥିଲା ଆସିବାକୁ। ତ ଏଇଟା ଡ୍ରେସିଂ ଟେବୁଲର ଡ୍ରୟାର ଗୁଡ଼ାକ, ତାକୁ ଏବେ ମିରର ସହିତ ଫିକ୍ସ ହେଇଗଲା। ମୁଁ ଦେଖୁଛି ଆଗକୁ କ'ଣ କ'ଣ ଆସିଛି। ହଁ Nina, take chocolate. Take chocolate. No, no interest. He wants takali. For ball, he is thinking ball. This is ball. No. Say thank you, uncle. Tomato ଧରିଛନ୍ତି।
Bye.
This is not ball, this is tomato. ଯେମିତି କାଲି ଭିଡ଼ିଓ ଛାଡ଼ିଥିଲି ନା, ସେ ଦୋକାନୀ ନିର୍ଣ୍ଣୟକୁ ନେଇକି ଚକୋଲେଟ୍ ଦେଉଥିଲେ। ମୁଁ କାଲି ଆକ୍ଚୁଆଲି ପଇସା ନେଇନଥିଲି ବୋଲି ମୁଁ ତାଙ୍କୁ ମନା କରିଦେଲି। ଆଜି ସେଇଠୁ ମୁଁ କିଣିକି ଆଣିଲି ଆଉ ସିଏ ତାଙ୍କ ଆଡ଼ୁ ଗୋଟେ ଲଲିପପ୍ ତାକୁ ଦେଲେ। ନା ତାର ବି ପଇସା ତମେ ନିଅ, ଦେଇଦେଲି। ସିଏ ଏଇ ଦୁଇଟାକୁ ଧରିକି ବସିଛି। ଆଜି ସେମ୍ ଡ୍ରେସ୍।
ପାର୍କକୁ ଆସିଲେ ଏଇଟା ହେଉଛି ତାର ବଡ଼ ଖେଳ। ୱାଚମ୍ୟାନ୍ ଅଙ୍କଲ୍ ଆଉ ଇଏ ମିଶିକି ଏମିତି ପାଣିରେ ଘଣ୍ଟା ଘଣ୍ଟି ହୁଅନ୍ତି। କିଛି ଦିନ ହେଲା ମୁଁ ତାକୁ ଡାଇଭର୍ଟ କରିକି ରଖୁଥିଲି, ଥଣ୍ଡା ହେଇଯାଇଥିଲା ବୋଲି। ଏବେ ପୁଣି ଦେଖିଲାଣି, ସେଠିକି ଚାଲିଛି ସେ। ଖରାରେ ଦୋଳି ଖେଳିକି ପୁରା ଝାଳ ହେଇଯାଇଛି ନା, ସେ ତାକୁ ମୁହଁ ଧୋଇ ଦେଉଛନ୍ତି।
Nirnay, you taking bath? Waterfalls. Waterfalls.
Dress change ତାର କରିଦେଲି, ଘିରି ଘିରି ହେଇକି ବୁଲୁଛି।
କ'ଣ ତିନିଟା ଜିନିଷ ବାକି ରହିଯାଇଥିଲା, ଯେଉଁଟାକି ଆଜି ଆସିଲା, ମୁଁ ଦେଖାଉଛି। ଗୋଟେ ଟିଭି ଷ୍ଟାଣ୍ଡ ଆଉ ତା ସାଇଡ଼୍ରେ କିଛି ଶୋ କେସ୍ ଭଳିଆ, ଆଉ ଏଇଟା ହେଉଛି ଡ୍ରେସିଂ ଟେବୁଲ୍। ଏଇ ତିନିଟା ଜିନିଷ ଆସିଲା, ପିଓର ଉଡେନ୍ର, କ୍ୱାଲିଟି ମସ୍ତ ଅଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଆମେ ବାହାରିଛୁ ହସ୍ପିଟାଲ, ନିର୍ଣ୍ଣୟର ଭ୍ୟାକ୍ସିନେସନ୍ ଅଛି ଆଜି। ଏବେ ସକାଳ 8ଟା ହେଲାଣି। କଲ୍ କରିଥିଲି, 8ଟାରୁ 8:30 ଭିତରେ ଯିବାକୁ କହିଛନ୍ତି। ତ ଆମେ ଯାଉଛୁ ଫଟାଫଟ। ପହଞ୍ଚିଗଲୁ ହସ୍ପିଟାଲରେ। ନିର୍ଣ୍ଣୟ ପୁରା ଛାନିଆ ହେଇକି ରହିଲାଣି। ପହଞ୍ଚୁ ପହଞ୍ଚୁ ସେ ଜାଣିଦେଲାଣି ଯେ ଆସିଛି ଫୋଡ଼ା ଖାଇବାକୁ।
ଇଏ ହେଉଛି ଜେଏସ୍ ହସ୍ପିଟାଲର ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ହଲ୍। ନିର୍ଣ୍ଣୟର ଦେଖୁ ଦେଖୁ କାନ୍ଦିବା ଆରମ୍ଭ ହେଇଗଲାଣି। ଏବେ ତାର ୱେଟ୍ ମାପିବା।
ନିର୍ଣ୍ଣୟ, ପୁଅର ୱେଟ୍ ଅଛି 11.8। ନିର୍ଣ୍ଣୟ, ଆଜି କିଏ ଫୋଡ଼ା ଖାଇବ? ଆଜି କିଏ ଫୋଡ଼ା ଖାଇବ? କିଏ ଆଜି ଇଞ୍ଜେକ୍ସନ୍ ଖାଇବ? ନିର୍ଣ୍ଣୟ, ତମେ ଆଜି ଇଞ୍ଜି ଖାଇବ? ବାବା, କାନ୍ଦିବୁନି ଲୋ, କାନ୍ଦିବୁନି ମୋ ଧନ।
ଏଇ ଦେଖ ଦେଖ, ବେବି ବେବି, ଏ କ୍ୟୁଟି ପାଇ।
ନେଲୁ ହସ ହଉଛି, ଆଉ ଟିକେ ପରେ କାନ୍ଦ ହବ।
ଏଇଠି ଉପରକୁ ଗଲେ ଲେବର ରୁମ୍, ମୋର ଡେଲିଭରି ହେଇଥିଲା ଏଇଠି। ଆଉ ଏଇଠି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଯେଉଁ ହୁଏ ପ୍ରେଗନେନ୍ସି ଟାଇମ୍ରେ ସବୁ। ତ ଦେଖିଦେଲେ ପୁରା ମନେ ପଡ଼ିଯାଉଛି।
ତାଙ୍କର ଖେଳ ଷ୍ଟାର୍ଟ ହେଇଗଲାଣି।
ଲେବର ରୁମ୍ରୁ ଏମାନେ ଏବେ ଏଇ କପଡ଼ା ସବୁ ନେଇକି ଆସୁଛନ୍ତି। ଇଏ ହେଉଛନ୍ତି ଆମର ଡକ୍ଟର, ମାନେ ନିର୍ଣ୍ଣୟର ଡକ୍ଟର।
କୁକୁ ହେଇତା ନିନ, କୁକୁ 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 କରେ ମୁହଁ ଲୁଚା, ସେ ପାଟିଟା ଲୁଚଉଛି। ନିନ କୁକୁ କାନ କୁଇ କି କୁକୁ ଖେଳ। ଟାଇମ୍ ହେଲାଣି 8:30, ଏଯାଏଁ ଡକ୍ଟର ଆସିନାହାନ୍ତି, ୱେଟ୍ କରିକି ବସିଛୁ। Hi to baby, say hi, say hi.
Doctor ଆସିଗଲେ, ଏବେ ଫାଇଲ୍ ଅନୁସାରେ ଗୋଟେ ଗୋଟେ ନାଁ ଡାକିବେ।
ମମି ବେବି ସରିଗଲା। ଇନେ ପୁରା କାନ୍ଦୁଛି ଜୋର। ଇନୋ ଦେଖି ଦେଖି ଦେଖି, ପୁରା ଜୋର କାନ୍ଦୁଛି। ନହେଲେ ସରିଲା ବା, ଆଉ ଯାଇକି 2025ରେ ଗୋଟେ ତାର ଅଛି। ସରିଲା ବାବା, ଭଲ।
ଇଏ ହେଉଛି ହସ୍ପିଟାଲ କ୍ୟାଣ୍ଟିନ୍। ଦୋସା ଇଡ଼ଲି ବହୁତ ବଢ଼ିଆ ମିଳେ। ସାଇଡ଼ରେ ଫାର୍ମାସି, ଆଉ ଇଏ ହେଉଛି ତାର ପୁରା କ୍ୟାମ୍ପସଟା। ଆଉ ଏଇ ଯେଉଁ ଏଇ ଭିତରେ ମୋର ଡେଲିଭରି ହେଇଥିଲା। ଏ ଯେଉଁ ଅଛନ୍ତି ଦୁଇ ଜଣ, ଏଇଟା ସବୁ ପ୍ରେଗନେଣ୍ଟ ଲେଡ଼ିମାନେ ଯାଆନ୍ତି ଚେକଅପ୍ ପାଇଁ। ଆର ଦୁଇଟା ମେଜର ହେଉଛି କି ଡିପାର୍ଟମେଣ୍ଟ, ପେଡ଼ିଆଟ୍ରିକ୍ ଆଉ ଗାଇନୋକୋଲୋଜିଷ୍ଟ, ଆଉ ଦୁଇଟା ଅଛି ENT, physiotherapy. ଏଇଟା ଦୁଇଟା ଛୋଟ ଛୋଟ, ଏତେ ବି କେହି ଆସନ୍ତିନି, କିନ୍ତୁ ଏଇ ଦୁଇଟା ମେନ୍ ଜେଏସ୍।
ଟିକେ ଚୁପ୍ ହେଲା ଏବେ, ନାକରୁ ଆଖିରୁ ପାଣି ବୋହି ଚାଲିଛି। ବାବା, କଷ୍ଟ ହେଲା।
ଘରକୁ ଆସିଗଲୁ। ମୁଁ ବନେଇ ଦେଇଛି ବୁଟ ଡାଲି ପଡ଼ିକି ଘାଣ୍ଟ ତରକାରୀ। ଦେଖନ୍ତୁ କେତେ ୟମି ଦେଖାଯାଉଛି, ବହୁତ ଟେଷ୍ଟି ହେଇଥିଲା। ତା ସହିତ ଗରମା ଗରମ ରୋହୁ ମାଛ ଭଜା।
ଏବେ ରୋଷେଇ ସରିଗଲା, ଯେମିତିକି ଦେଖେଇଲି ବୁଟ ଡାଲି ପଡ଼ିକି ଘାଣ୍ଟ ତରକାରୀ ଆଉ ରୋହି ମାଛ ଭଜା, ମୋର ଭାତ, ତାଙ୍କର ରୁଟି ଆଉ ନିର୍ଣ୍ଣୟର ଖିଚିଡ଼ି। ଏତିକି। ତରକାରୀ ପାଇଁ ପରିବା ସିଝେଇ ଦେଇକି ପଳେଇଥିଲି, ଆଉ ମାଛଟାକୁ ଫ୍ରିଜରୁ ବାହାର କରିକି ବାହାରେ ରଖିଦେଇକି ପଳେଇଥିଲି। ଅଟା ବି ଚକଟି ଦେଇଥିଲି ଆଉ ପୁଅର ଖିଚଡ଼ିଟା କରିଦେଇକି ଯାଇଥିଲି। ବାସ୍ ଏତିକି କରିଦେଲି। ଆସିଲା ପରେ ଖାଲି ମସଲା ଦେଇକି ତରକାରୀଟା ବନେଇଲି, ମାଛଟା ଭାଜିଲି, ମୋର ଭାତ କଲି, ତାଙ୍କର ରୁଟି କଲି। ସେତିକି ମୋର ହେଇଗଲା ଆଜିର କାମ। ଯାଉ 10:30 ଭିତରେ ରୋଷେଇ ସରିଗଲା। ଏବେ ଖାଇବା ଟାଇମ୍।
ଇଏ ହେଉଛି ଆମର ଖାଇବା, ଗରମ ଗରମ ରୋହି ମାଛ ଭଜା, ସାଇଡ଼ରେ ଟିକେ ପିଆଜ ଲଙ୍କା, ଆଉ ଇଏ ହେଉଛି ମେନ୍ ଡିଶ୍ ବୁଟ ଡାଲି ଘାଣ୍ଟ ତରକାରୀ। ମୁଁ ଏହାର ରେସିପି କେବେ ଗୋଟେ ପରେ ସେୟାର କରିବି। ଏଇଟା ତ ପ୍ରାୟ ମାନେ ଜାଣିଥିବେ, ତଥାପି ପରେ ସେୟାର କରିବି।
ଏବେ ଆମେ ଯାଉଛୁ ବେକରୀ ସପ୍, ଯେଉଁଟାକି ସେଲମର ପୁରା ଫେମସ୍ ବେକରୀ ସପ୍। ବଢ଼ିଆ ବଢ଼ିଆ କେକ୍ ମିଳେ ଏଇଠି, ସବୁ ଭେରାଇଟିର କୁକିଜ୍ ମିଳେ। ତ ସେଇଠିକି ଯାଉଛୁ ଆମର କେକ୍ ସିଲେକ୍ସନ୍ ପାଇଁ। ଏଇ ବାର୍ଥଡେ ବୟଙ୍କର କେକ୍ ସିଲେକ୍ସନ୍ ପାଇଁ ଯାଉଛୁ। ମଙ୍କି।
ହେନରୀ ଆଣ୍ଡ ଓଲସି, ଏଇଟା ଆର କେକ୍ ନା ବହୁତ ୟମି ଲାଗେ। ମୁଁ ଦେଖାଉଛି, ଡମି କେକ୍ ସବୁ ବାହାରେ ରଖିଛନ୍ତି, କେମିତି ଦେଖାଉଛି। ଏସବୁ ହେଉଛି ଡମି କେକ୍ ଗୁଡ଼ା, କେମିତି ଡିଜାଇନ୍ ରଖିଛନ୍ତି।
Nirnu, come here.
ମୋ ପୁଅଟା ଏତେ ଦୁଷ୍ଟ ହେଉଛି ନା, ଯେଉଁ ବିଲିଂ କରୁଛନ୍ତି ସେଇ ପାଖକୁ ଯାଇକି ତାଙ୍କ ଗୋଡ଼ ଭିଡ଼ୁଛି। ଆଉ ଯେଉଁମାନେ ଏଇଠି ଅର୍ଡ଼ର କରୁଛନ୍ତି, ଏମାନେ ତାଙ୍କ ଷ୍ଟାଫ୍ ମାନେ ଖାଇବାକୁ ଦେବେ ନା, ଯାଇକି ତାଙ୍କୁ ଡିଷ୍ଟର୍ବ କରୁଛି। ଯେତେ ଥର ଆଣିକି ରଖିଲେ ବି ସେ ସେଇଠିକି ସେଇଠିକି ଦୌଡ଼ିକି ଯାଉଛି।
କେକ୍ ସିଲେକ୍ସନ୍ ସରିଲା, ଏବେ ଯାଉଛୁ ଜୋତା ଦୋକାନକୁ। ଜୁତି କିଣିବାର ଅଛି ମୋ ପାଇଁ, ଜୁତି। ଯାଉଛୁ। ଏଠି ଗୋଟେ ଦୋକାନ ଅଛି, ଆମକୁ ସବୁ ଏଇଠାର ଲୋକାଲ୍ ମାନେ ସଜେଷ୍ଟ କରିଥିଲେ କି ସେ ନିଜେ ପୁରା ବନେଇକି ଡାଇରେକ୍ଟ ବିକୁଛି, ସେଇଠି ଭଲ ଭଲ ଅଛି କଲେକ୍ସନ୍ ଯେଉଁଟାକି ଲାଷ୍ଟିଂ କରିବ। ତ ସେଇଠିକି ଯାଉଛୁ। ଯାଇଥିଲୁ, ସେଇଠି ମାତ୍ର 4-5ଟା ଭେରାଇଟିର ଅଛି, ବାକି ଷ୍ଟକ୍ ନାହିଁ ସେ କହିଲେ, ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ଯାଉଛୁ ବାଟା।
ଗୋଟେ ବାଛିଛି ନର୍ମାଲ୍, କାହିଁକିନା ମୋତେ ଡେଲି ୟୁଜ୍ କରିବାର ଅଛି, ତ ମୁଁ ସେଭଳିଆ ଗୋଟେ ସିମ୍ପଲ୍ ବାଛିଛି। ଭାଓଲେଟ୍ କଲର୍ଟା ବାଛିଛି ଆଉ ଏଇଟା ମୁଁ ପିନ୍ଧିକି ଆସିଥିଲି।
କ'ଣ ଏଇ ଛୁଆକୁ କରିବୁ?
ସେ ଚପଲ ସୋରୁମକୁ ଆସିକି ଯୋଉଠି ପାରୁଛି ସେଇଠି ଶୋଇପଡ଼ୁଛି, ଆଉ ଧରିଲା ମାନେ କାନ୍ଦୁଛି। କ'ଣ କେମିତି ହଉଛି ବାବା? ନଟି ବୟ, ଛି ଛି, ପଚୁରୁ ଦେ। Gimme, gimme this one. ଆଖିରେ ପଶିଯିବ, କାହିଁ ବୁଝୁନୁ?
କାହାକୁ ଗୋଟେ ସିଟ୍ରେ ବସେଇ ଦେଉନି। ପିଲାଟା ବସିଥିଲା, ସେ ଯେଉଁଠି ବସୁଛି ଇଏ ଯାଇକି ସେଇଠି ଡିଷ୍ଟର୍ବ କରୁଛି। ଆଉ ଯେଉଁଠି ଯାହା ପାରୁଛି ତଳେ ଶୋଇପଡ଼ୁଛି। ଡ୍ୟାନ୍ସ କେତେ କ୍ୟୁଟ୍ ମୁମେଣ୍ଟ ଦେଖନ୍ତୁ, ଇଏ ତାକୁ ସିଏ ତାକୁ ଅନେଇଛି।
ଚପଲ କିଣା ହେଇଗଲା ମୋର। ବାସ ଡେଲି ୟୁଜ୍ କରିବାର ଥିଲା, ସେଥିପାଇଁ ମୁଁ ଆଉ ବେଶୀ ଦାମିକିଆ ନ ନେଇକି ଟିକେ ଆଭରେଜ୍ ପ୍ରାଇସ୍ର ନେଇଛି, ଯେଉଁଟାକି ଡେଲି ୟୁଜ୍ କରିବାକୁ ଭଲ ଲାଗିବ ମୋତେ, କମ୍ଫର୍ଟେବୁଲ୍ ହେବ। ବାସ୍ ନିର୍ଣ୍ଣୟରେ ଡ୍ୟାନ୍ସ ଷ୍ଟେପ୍ ଟିକେ ପଡ଼ିଛି, ତାପରେ ଆମେ ଯିବୁ। ଏଇଠି ପାଖରେ ପେଟ୍ ଗୁଡ଼ାକ ଅଛନ୍ତି, ଟିକେ ଦେଖିଦେଇକି ଯିବା, ନିର୍ଣ୍ଣୟକୁ ଦେଖେଇଦେବା। ପପି।
ବୁଲାବୁଲି କରିକି ଆସିକି ଆମେ ଏବେ ଫ୍ରେଶ୍ ହେଇଯାଇଛୁ। ଏବେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଅର୍ଡ଼ର କରିଛି। ମୁଁ ଦେଖାଉଛି କ'ଣ ଆଣିଛୁ ଖାଇବାକୁ। ଗରମ ଅଛି। ଏଇଟା କ'ଣ?
Ginger chicken.
ଏଇଟା ବି କରୁଛ କି? Ginger chicken.
Naan.
Naan. ଇଏ ରହିଲା ତନ୍ଦୁରୀ ଚିକେନ୍ ଆଉ ତାର ଚଟଣିଟା।
ତନ୍ଦୁରୀ।
ବାସ୍, ଏତିକି ବି ଖିଆ ହେବ। କଟା ପିଆଜ ଟିକେ ନହେଲେ ମଜା ଆସିବନି, ତ ଟିକେ ନେଇଯିବା କଟା ପିଆଜ, ଏଠି ଟିକେ ସେଠି ଟିକେ ରଖିଦେବା। ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା।
ତାପରେ ଆମେ ଏବେ ଫାଷ୍ଟ ତନ୍ଦୁରୀ ଚିକେନକୁ ଖାଇବୁ।
କେତେ ବଢ଼ିଆ ଦିଶୁଛି। ଏବେ ଟିକେ ପିଆଜ।
ମୁଁ ଖାଇବା ଆରମ୍ଭ କରିଛି, ଆଗରେ ସରିଲାଣି ସବୁ। ଭୋକ ଜୋର ଅଛି ତ।
ଇଏ ହେଉଛି ଜିଞ୍ଜର ଚିକେନ୍। ଦେଖନ୍ତୁ ତା କଲର୍ ପୁରା ଜୁସି ଦେଖାଯାଉଛି, ଆଟ୍ରାକ୍ଟିଭ୍ ଦେଖାଯାଉଛି। ୟାକୁ ନେଇଯିବା ଟିକେ। ଇଏ ହେଉଛି ନାନ୍, ପ୍ଲେନ୍ ନାନ୍, ବଟର୍ ନୁହେଁ। ଏଥିରେ ନାନ୍ ଟିକେ ଧରିକି ଜିଞ୍ଜର ସେ ଗ୍ରେଭିରୁ ଟିକେ ଜିଞ୍ଜର ମିଶେଇକି ଆଉ ଟିକେ ଚିକେନ୍ ପିସ୍ ନେଇକି, ପୁରା ଗରମ ଜୋର ଅଛି, ଧରି ହେଉନି। ତ ଏବେ ଟିକେ ଖାଇବା।
ଏବେ ନାନ୍ ଆଉ ଚିକେନ୍ ବେଶୀ ଖରାପ ଲାଗୁନି କିନ୍ତୁ ବେଶୀ ସ୍ପାଇସି ବି ନାହିଁ, ଭଲ ଅଛି।
ଜିଞ୍ଜର ଚିକେନ।
ଚାଇନିଜରେ ଟିକେ ରସୁଣର ଫ୍ଲେଭରଟା ଆସିଲେ ଭଲ ଲାଗେ। ଟିକେ ଗରମ ଅଛି ତ ଖାଇ ହେଉନି। ଜିଞ୍ଜର ଚିକେନ୍ ନା ମେନ୍ ଇନଗ୍ରିଡ଼ିଏଣ୍ଟ ରହିବ ଅଦା। ଅଦା ଏମିତି ଲମ୍ବା ଲମ୍ବା କାଟିକି ପଡ଼ିଛି।
ମୁଁ କିଛି କଥା ସେୟାର କରିବାକୁ ଚାହୁଁଛି ଛୁଆଙ୍କର ଭ୍ୟାକ୍ସିନେସନ୍ ଉପରେ, ଯେଉଁଟାକି ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଯେଉଁଟା ବି ବୁଝିଛି। ଫାର୍ଷ୍ଟ କଥା ହେଲା ବି, ଛୁଆକୁ ଯେତେବେଳେ ଭ୍ୟାକ୍ସିନେସନ୍ ଦେବାକୁ ଯିବେ, ଡକ୍ଟର ତା'ର ଯେଉଁ ଲିଷ୍ଟ ଦେଇଥିବେ ନା, ଏତିକି ମନ୍ଥରୁ ଏତିକି ମନ୍ଥ ଭିତରେ ତା'ର ଏଇ ଭ୍ୟାକ୍ସିନ୍ଟା ଦିଆଯିବ, ଆପଣ ସେଇଠି ହିଁ ପ୍ରପର୍ ଟାଇମ୍ରେ ଯାଇକି ଦେଇଦେବେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଉଛନ୍ତି ତ ସେଇଠି ଯାଇକି ନୂଆ ଜାଗାରେ ଆପଣଙ୍କର ସେଇ ଲିଷ୍ଟ ଦେଖେଇବେ। ଆଉ ଡକ୍ଟର ସବୁ ଷ୍ଟିକର୍ ମାରିଥାନ୍ତି, ଯେଉଁଦିନ ବି ଯେଉଁ ଭ୍ୟାକ୍ସିନ୍ ଦେଇଥାନ୍ତି ତା'ର ସବୁ ଷ୍ଟିକର୍ ମାରିଥାନ୍ତି କି ସିଏ କେଉଁ କମ୍ପାନୀର କେଉଁ କମ୍ପୋଜିସନ୍ର ଭ୍ୟାକ୍ସିନ୍ ଦେଇଛନ୍ତି। ତ ଆପଣ ଯଦି ନୂଆ ଜାଗାକୁ ସିଫ୍ଟ ହେଉଛନ୍ତି ନା, ସେଇଠି ଡକ୍ଟରଙ୍କୁ ଷ୍ଟିକର୍ ଦେଖେଇବେ ତ ସିଏ ବୁଝିଯିବେ ଏଇ କମ୍ପୋଜିସନ୍ର ଦିଆହେଇଥିଲା, ତ ସେଇ ଅନୁସାରେ ସେ ବାଲାନ୍ସ କରିକି ଭ୍ୟାକ୍ସିନ୍ ଦେବେ। ଆଉ ପ୍ରାଇଭେଟ୍ରେ ତ ଟିକେ ପଇସା ଲାଗିବ ଜୋର, ସେଇଟା ପର୍ସନାଲ୍ ଚଏସ୍ କିଏ କେମିତି ଦେବ। ଗୋଟେ ହେଲା ଭ୍ୟାକ୍ସିନେସନ୍ ପ୍ରପର୍ ଟାଇମ୍ରେ ଆଉ ପ୍ରପର୍ କମ୍ପୋଜିସନ୍, ଯେଉଁଟା ବି ଯଦି ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଉଛନ୍ତି ତ। ସେକେଣ୍ଡ କଥା ହେଲା, ଯେବେ ବି ଭ୍ୟାକ୍ସିନେସନ୍ ଦେବାକୁ ଯାଉଛନ୍ତି ହସ୍ପିଟାଲ, ତାକୁ ଘଣ୍ଟେ ଆଗରୁ ଖୁଆଇକି ନେଇଥିବେ କି ଯଦି ବି ତା ପୂର୍ବରୁ ନେଉଛନ୍ତି ଲାଇଟ୍ ଟିକେ ଖାଇଥିବ, କାହିଁକିନା ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ଦେଲେ ତ କାନ୍ଦିବ, କାନ୍ଦିକି ବହୁତ ପିଲା ବାନ୍ତି କରିଦିଅନ୍ତି।
ଥାର୍ଡ଼ କଥା ହେଲା ଟିକେ ଲୁଜ୍ ଡ୍ରେସ୍, ଯେଉଁଟାକି ସେ ବେଶୀ ଚିଡ଼ଚିଡ଼ା ହେବନି। ଏମିତିରେ ତ ତାକୁ କଷ୍ଟଟା ହେଉଥିବ, ସେ କାନ୍ଦୁଥିବ। ଲୁଜ୍ ଡ୍ରେସ୍ ହେଲା ଯେଉଁଟାକି ସେ ଜଙ୍ଘରେ ଇଞ୍ଜେକ୍ସନ୍ ଦେବେ, ହାତରେ ଦେବେ, ତ ସେ ଫୁଲ୍ ସାର୍ଟ ପିନ୍ଧିକି ନେବା କଥା ନୁହଁ। ସେ ଅନୁସାରେ ଟିକେ ଲୁଜ୍ ଡ୍ରେସ୍ ଦରକାର। ଆଉ ନେକ୍ସଟ, ଯେବେ ବି କିଛି ବି ଚେକଅପ୍ରେ, ନର୍ମାଲ୍ ଚେକଅପ୍ ହେଉ କି ଭ୍ୟାକ୍ସିନେସନ୍ ଦେବା ଟାଇମ୍ରେ ଯାଉଛନ୍ତି ଯେଉଁ ଡକ୍ଟରଙ୍କ ପାଖକୁ, ସେ ଗୋଟେ ଜାଗାରେ ହିଁ କନସଲ୍ଟ କରନ୍ତୁ। ସେ ଯାହା ବି ରିଫର୍ କରୁଛନ୍ତି, ଯଦି ଆପଣ ସାଟିସ୍ଫାଇ ଅଛନ୍ତି ତ ତାଙ୍କୁ ହିଁ ଫଲୋ କରିବା କଥା। କିଛି ମନ୍ଥସ୍ ଗ୍ୟାପ୍ ରହୁଥିବ ଭ୍ୟାକ୍ସିନ୍ ଟୁ ଭ୍ୟାକ୍ସିନ୍ ହେଲା କି ନର୍ମାଲ୍ ଚେକଅପ୍ ହେଲା, ମୋବାଇଲରେ ନୋଟ୍ସ ଅଛି, ସେଇଥିରେ ପଏଣ୍ଟ ଆଉଟ୍ କରିପାରିବେ କି ପେନ୍ ଆଣ୍ଡ ପେପରରେ ବି ପଏଣ୍ଟ ଆଉଟ୍ କରିକି ରଖି। ମୁଁ ନେକ୍ସଟ ଗଲେ ମୁଁ ମୋର ମନରେ ମୋ ଛୁଆ ପାଇଁ ଏଇସବୁ ଡାଉଟ୍ ଗୁଡ଼ାକ ଅଛି, ମୁଁ ପଚାରିବି। ଯେମିତିକି ଛୁଆର ଖାଇବା ରିଲେଟେଡ଼୍ ହେଲା, କିଛି ହେଲ୍ଥ ମିକ୍ସ କେବେଠୁ ଦେବେ କି ନାହିଁ, କ'ଣ ଛୁଆର ହାଇଟ୍ ହେଲା, ୱେଟ୍ ହେଲା, ଏଇ କିଛି ବି ଯଦି ଛୁଆ ଉପରେ ଡାଉଟ୍ ଅଛି, ସବୁ କଥା ନୋଟ୍ କରିକି ନେଇଥିବେ। ନେକ୍ସଟ କଥା ହେଲା କି ଭ୍ୟାକ୍ସିନ୍ ଦେଲେ କିଛି ଜଣଙ୍କୁ ଜ୍ୱର ଆସେ, ତ ଡକ୍ଟରଙ୍କ ପାଖରୁ ବୁଝିକି ମେଡ଼ିସିନ ନେଇକି ଆସିବେ କି ପାରାସିଟାମଲ୍ ପେଡ଼ିଆଟ୍ରିକ୍ର ସେ ଯାହା ବି ଲେଖିବେ, ମେଡ଼ିସିନଟା ଆଣିକି ପାଖରେ ରଖିବା କଥା। ତାପରେ ହେଲା ଆଉ ଭ୍ୟାକ୍ସିନ୍ ଦେଇକି ଆସିଲେ ତାକୁ ପଇଡ଼ ପାଣି ହେଲା କି କିଛି ବି ଜୁସ୍ ହେଲା, ସଫିସିଏଣ୍ଟ ଲିକ୍ୱିଡ଼ ଦେବା କଥା। ଆସିଲା ପରେ ତାକୁ ବହୁତ ସାରା ସ୍ନେହ, ବହୁତ ସାରା ଗେଲ କରିବା ଦରକାର, ଯେଉଁଟାକି ତା'ର ମାଇଣ୍ଡ ଡାଇଭର୍ଟ ହେବ, ସେ କାନ୍ଦ ବନ୍ଦ କରିଦେବ। ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ କାହା ପାଇଁ ବି ଦରକାର ପଡ଼ିପାରେ। ଆଜି ଯାଇଥିଲୁ ନା ଭ୍ୟାକ୍ସିନେସନ୍ ପାଇଁ, ତାକୁ କିଛି ଏମିତି ଗୋଟେ ଦୁଇଟା ମେଡ଼ିସିନ ଦେଇଛନ୍ତି, ଯେଉଁଟାକି ଏଇ ଏଜ୍ରେ ତାକୁ ଖାଇବା ଦରକାର। ମାନେ ସବୁକିଛି ଠିକ୍ ଅଛି, ପାରାସିଟାମଲ୍ ହେଲା କି ଅଲଗା କିଛି ବି ମେଡ଼ିସିନ ହେଲା ନା, ଜଷ୍ଟ ସିଏ ଖାଇକି ଉଠିଥିବ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଇଦେବେ। ଯେତେ କାହିଁକି ସେଇଟା ଟିକେ ତଣ୍ଟିଟା ଝିମ୍ ଝିମ୍ କରାଇଦିଏ, ତ ସେଇଥିରେ ବାନ୍ତି ହେଇଯିବ। ସେଥିପାଇଁ ଖାଇବାର 15 ମିନିଟ୍ କି ଅଧଘଣ୍ଟେ ପରେ ସେ ମେଡ଼ିସିନଟା ଦେଲେ ସେଇଟା ପେଟରେ ରହିବ, କାମ ବି ଦେବ ଭଲ।
ଆଜିର ବ୍ଲଗ୍ ଏତିକି। କାଲି ଆମର ଫର୍ଣ୍ଣିଚର୍ ଆସିଲା ଇଭିନିଂରେ, ତା ପରଠୁ ମୁଁ ନେଇକି ଆଜି ଦିନ ସାରା ଯାହା ଏପର୍ଯ୍ୟନ୍ତ କଲୁ, ମୁଁ କିଛି କିଛି କ୍ଲିପ୍ସ ନେଇଯାଇଛି। ତ ଆଶା କରୁଛି କି ମୋ ବ୍ଲଗ୍ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, bye bye.